କେତେ ଥର ହାରିଲ କିଛି ଫରକ ପଡ଼େନି, କେତେ ଥର ହାରିଲ କିଛି ଫରକ ପଡ଼େନି, ଗୋଟିଏ ଥରର ଜିତିବା ସବୁ କଷ୍ଟକୁ ଭୁଲେଇ ଦେବ। ନମସ୍କାର, ମୁଁ ଅକ୍ଷୟ ଆପଣଙ୍କୁ ସ୍ୱାଗତ କରୁଛି ଏକ ଫ୍ରେଶ୍ ଭିଡ଼ିଓ ମାଧ୍ୟମରେ। ଆଜି ଆମେ ଡିସ୍କସ୍ କରିବା ଓଆଇଏସ୍ଏଫ୍ର ବିଗ୍ ଅପ୍ ଟୁ ଡେଟ୍କୁ ନେଇ। ମୁଁ ଆପଣଙ୍କୁ ସବୁବେଳେ ଭିଡ଼ିଓ ମାଧ୍ୟମରେ ସବୁବେଳେ ଆଲର୍ଟ କରୁଛି କି ସମସ୍ତେ ଓଆଇଏସ୍ଏଫ୍କୁ ଟାର୍ଗେଟ୍ କରନ୍ତୁ। ଆଜିର ନ୍ୟୁ ଭିଡ଼ିଓରେ ମୁଁ ଡିସ୍କସ୍ କରିବି।
ରାଜ୍ୟରେ ଗଠନ ହେବ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଆଉ ଏକ ବାଟାଲିୟନ। ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଞ୍ଜୁର କରିଛନ୍ତି। ଏ ନୂଆ ବାଟାଲିୟନ ପାଇଁ 1040ଟି ପଦବୀ ସୃଷ୍ଟି କରାଯାଇଛି। ରାଜ୍ୟରେ ଆଗରୁ ଓଆଇଏସ୍ଏଫ୍ର ଗୋଟିଏ ବାଟାଲିୟନ କାର୍ଯ୍ୟ କରୁଛି, ଯାହାର ମୋଟ ପଦବୀ ସଂଖ୍ୟା ରହିଛି 1807। ରାଜ୍ୟରେ ଶିଳ୍ପ ଅଭିବୃଦ୍ଧି ଉପରେ ସରକାର ଗୁରୁତ୍ୱାରୋପ କରୁଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି। ଆଗକୁ ଓଡ଼ିଶାରେ ବହୁ ନୂଆ ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଥିବାରୁ ସେଗୁଡ଼ିକର ସୁରକ୍ଷା ଜରୁରୀ। ତେଣୁ ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଆଉ ଏକ ନୂଆ ଓଆଇଏସ୍ଏଫ୍ ବାଟାଲିୟନ ଗଠନକୁ ମଞ୍ଜୁରୀ ଦେଇଛନ୍ତି। ସମରଞ୍ଜନ ସାହୁ।
ଆଜିର ନ୍ୟୁଜ୍ରେ ନ୍ୟୁ ଅପ୍ ଟୁ ଡେଟ୍ ଆସିସାରିଛି। ନ୍ୟୁ ବାଟାଲିୟନ୍ ଓଆଇଏସ୍ଏଫ୍ର କ୍ରିଏଟ୍ ହେଉଛି ଟୋଟାଲି 1040ଟି। ଫାଷ୍ଟ ଥିଲା ଓଆଇଏସ୍ଏଫ୍ର ଟୋଟାଲ୍ ପୋଷ୍ଟ ହେଉଛି 3120, ବଟ୍ ଏବେ ନୂଆ ପଦବୀ ସୃଷ୍ଟି ହେଇଛି, 1040ଟି ପଦବୀ କ୍ରିଏଟ୍ ହେଇଛି। ଓଆଇଏସ୍ଏଫ୍ର ଟୋଟାଲ୍ ପୋଷ୍ଟ ହେଉଛି ବର୍ତ୍ତମାନ ଏବେ 4160ଟି ପୋଷ୍ଟ ଆସିବାକୁ ଯାଉଛି। ଏହାକୁ ମେଲ୍ ଆଣ୍ଡ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଏହାର କ୍ୱାଲିଫିକେସନ୍ ହେଉଛି 10th pass। General and OBC ମେଲ୍ମାନଙ୍କର height ରହୁଛି 168 centimetre। SC and ST ମେଲ୍ମାନଙ୍କର height ରହୁଛି 163 ସେଣ୍ଟିମିଟର। ଜେନେରାଲ୍ ଆଣ୍ଡ OBC ମାନଙ୍କର ଫିମେଲ୍ମାନଙ୍କର ହାଇଟ୍ ରହୁଛି 158 centimetre। SC and ST ଫିମେଲ୍ମାନଙ୍କର height ରହୁଛି 153 ସେଣ୍ଟିମିଟର। ଏଥିରେ ରନିଂ ଗୋଟେ ରହୁଛି 1600 ମିଟର ରହିବ, 6.5 ମିନିଟ୍ରେ କ୍ୱାଲିଫାଏ କରିବାକୁ ପଡ଼ିବ। 5 କିଲୋମିଟର ଗୋଟେ ରନିଂ ରହୁଛି, 20ରୁ 25 ମିନିଟ୍ ଟାଇମ୍ ଦେବ। ଲଙ୍ଗ୍ ଜମ୍ପ ଗୋଟେ ରହୁଛି, 12 ଫୁଟ ଆପଣଙ୍କୁ କ୍ଲିୟର କରିବାକୁ ହେବ। ହାଇ ଜମ୍ପ ଗୋଟେ ରହୁଛି, 4 ଫୁଟ କ୍ଲିୟର କରିବାକୁ ହେବ। ଯଦି ମୋ ଭିଡ଼ିଓଟି ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ।